ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ଭାଗବତରୁ ଚାରୋଟି ପଦ ନେଇ ଆପଣମାନଙ୍କୁ ସାଧୁସଙ୍ଗର ଉପକାରିତା ଓ କୁସଙ୍ଗର ଅପକାରିତା ସମ୍ବନ୍ଧରେ ଆପଣଙ୍କୁ ଯତ୍କିଞ୍ଚିତ ମୋ କ୍ଷୁଦ୍ର ଜ୍ଞାନରେ କହିବାକୁ ଯାଉଛି। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଅନ୍ଧକୁ ହୋଇ ଅନୁଗତ, ଅନ୍ଧ ଯେ ସନେ ପଡ଼େ ଖାତ। ଏଣୁ ଦୁର୍ଜନ ସଙ୍ଗ ଦୋଷ, କରେ ସକଳ ଜ୍ଞାନ ଧ୍ୱଂସ। ଏ ଜୀବ ସାଧୁ ସଙ୍ଗ ବିନୁ, ଲଭି ନ ପାରେ ମୋର ତନୁ। ସାଧୁଟି ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଅର୍ଥାତ୍ ଆମେ ଜନ୍ମଲାଭ କଲା ପରେ ଆମକୁ ଭଗବାନ ମାନବ ଯୋନିରେ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜୀବନ ଦେଇଛନ୍ତି, ଜୀବଶ୍ରେଷ୍ଠ। ଏଇ ନରଦେହ ଧରି ହିଁ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତେଣୁ ଏଇ ଦୁର୍ଲଭ ନରକଳେବର ପ୍ରଭୁ ଦେଇଛନ୍ତି ଆମେ ତାକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ। ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ହେଲେ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ସ୍ୱାଧ୍ୟାୟ କରିବାକୁ ପଡ଼ିବ, ସାଧୁମାନଙ୍କ ସହିତ ମିଶିବାକୁ ପଡ଼ିବ। ଯେମିତି ଯଦି ଜଣେ ଅନ୍ଧଟିଏ କେମିତି ଚାଲୁଛି ବୋଲି ଅନ୍ଧକୁ ଅନୁଗାମୀ ହେଇ ଅନ୍ଧର ପଛେ ପଛେ ସେମିତି ଆଖି ବୁଜି ଚାଲେ, ଅନ୍ଧଟି ଖାତରେ ପଡ଼ିଯାଏ। ଏଇ ଯେଉଁ ଆଖି ଥିବା ଲୋକଟି ମଧ୍ୟ ଆଖି ବୁଜି ଅନ୍ଧକୁ ଅନୁଗାମୀ କରି ହେଇ ଅନ୍ଧର ବାଟରେ ଚାଲୁ ଚାଲୁ ସେ ବି ଖାତରେ ପଡ଼ିଯାଏ। ତେଣୁ ଆମେ ଦୁର୍ଜନ ସଙ୍ଗ କଲେ, ଦୁର୍ଜନ ଯେମିତି ମଦ ଖାଉଛି, ଜୁଆ ଖେଳୁଛି, ବେଶ୍ୟାସକ୍ତ ହେଉଛି, ଚୋରି କରୁଛି, ଅପବାଦ ପାଉଛି, ଆମେ ମଧ୍ୟ ତା ସଙ୍ଗରେ ରହି ଆମେ ଭଲ ଲୋକ ମଧ୍ୟ ସେଇ ବୁଦ୍ଧିକୁ ଧୀରେ ଧୀରେ ଆପଣେଇ ନେବା। ଚୋରି କରିଥିଲେ ମଧ୍ୟ ନ କରିଥିଲେ ମଧ୍ୟ ଯେହେତୁ ଚୋର ସହିତ ଥିବା, ଆମେ ମଧ୍ୟ ଅନିଷ୍ଟ ହେବା, ଦଣ୍ଡ ପାଇବା। କିନ୍ତୁ ଯଦି ଆମେ ସାଧୁ ସଙ୍ଗ କରିଥିବା, ତାହେଲେ ସାଧୁଙ୍କର ଅନୁଗାମୀ ହେଇଥିବା, ସାଧୁଙ୍କର ଅନୁଗତ ହେଇଥିବା, ତାହେଲେ ସାଧୁଙ୍କର ଜୀବନ ଦର୍ଶନରୁ ଆମେ କିଛି ଲାଭ କରି ଆମକୁ ମୁକ୍ତିର ମାର୍ଗ, ଜୀବନର ମାର୍ଗ, ଉଚିତ ମାର୍ଗ ଦିଶିବ। ଆଉ ଭଗବାନଙ୍କର ଯାହା ପ୍ରତି ଦୟା ହେଇଥିବ, ଭଗବାନ ଯାହାକୁ ବାଛିଥିବେ, ସେଇ ହିଁ କେବଳ ସାଧୁସଙ୍ଗ କରିପାରିବ, ସାଧୁଙ୍କ ସହିତ ମିଶିପାରିବ। ତେଣୁ ଜୀବନରେ ଏତିକି ଆଜି ବିନତି ଅନୁରୋଧ, କୁସଙ୍ଗକୁ ପରିତ୍ୟାଗ କରି ସାଧୁସଙ୍ଗ କରନ୍ତୁ, ସତ୍ସଙ୍ଗ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରି ନରଜନ୍ମକୁ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ।